ମଣ୍ଡପରେ ମହାଷ୍ଟମୀ ପାଇଁ ବହୁତ ଗହଳି ଚହଳି ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମଙ୍ଗଳାବାଗ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର କଣ ଚିତ୍ର କହୁଛି?
ବନ୍ଦିତା, ଯଦି ବର୍ତ୍ତମାନ ଚିତ୍ର କଥା କହିବା, ବେଶ ମନ୍ତ୍ରମୁଗ୍ଧ କରିବା ଭଳି, କାରଣ ବର୍ତ୍ତମାନ ଆପଣ ଶୁଣୁଥିବେ ଆମ୍ବିଆନ୍ସରେ ଯେଉଁ ମନ୍ତ୍ର ପାଠ କରାଯାଉଛି ମଙ୍ଗଳାବାଗ ପୂଜା ମଣ୍ଡପରେ, ସେଇ ମନ୍ତ୍ର ସତେ ଯେମିତି ମଙ୍ଗଳାବାଗ ଏବଂ ଏହାର ଆଖପାଖ ଅଞ୍ଚଳକୁ ଶୁଦ୍ଧ କରିଦେଉଛି। ଭିଡ଼ କଥା ଯଦି କହିବା, ନାହିଁ ନଥିବା ଭିଡ଼, ଅସମ୍ଭବ ପ୍ରକାର ଭିଡ଼। ଯେହେତୁ ଆଜି ମହାଷ୍ଟମୀ ରହିଛି ଏବଂ ମହାଷ୍ଟମୀରେ ଯାହା ପରମ୍ପରା ରହିଛି, ମହିଳାମାନେ ବ୍ରତ ଧାରଣ କରିଥାନ୍ତି ଏବଂ ସେଇ ବ୍ରତଧାରୀ ମହିଳା ବର୍ତ୍ତମାନ ମଙ୍ଗଳାବାଗ ପୂଜା ମଣ୍ଡପକୁ ଆସିଛନ୍ତି। କେବଳ ମଙ୍ଗଳାବାଗ ପୂଜା ମଣ୍ଡପ ନୁହେଁ, କଟକ ସହରରେ ଯେଉଁ 156ଟି ପୂଜା ମଣ୍ଡପ ଅଛି, ପ୍ରତିଟି ମଣ୍ଡପରେ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ଭିଡ଼ ସତ୍ତ୍ୱେ ମଧ୍ୟ ମହିଳାମାନେ ଆସିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପର ଦୃଶ୍ୟ। ତେବେ ମାଙ୍କୁ ଦର୍ଶନ କରିବା ସହିତ ସେମାନେ ଭୋଗ ମଧ୍ୟ ଆଣିଛନ୍ତି, ନୈବେଦ୍ୟ ଅର୍ପଣ କରିବେ। ମାଉସୀ, ଆପଣ କୋଉଠୁ ଆସିଛନ୍ତି? ଆଜି ଉପବାସ କରିଛନ୍ତି, କେମିତି ଅନୁଭବ କରୁଛନ୍ତି ମାଙ୍କୁ ଦର୍ଶନ କରି ସକାଳୁ ସକାଳୁ?
ଆମେ ଖଡ଼ିଆସାରି ମଙ୍ଗଳାବାର ଆସିଛୁ। ଆଉ ଆଜି ଦୁର୍ଗା ପୂଜା ଭଲ ହେଇଛି, ବହୁତ ଆନନ୍ଦ ଲାଗୁଛି, ଭଲ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ଉପବାସ କରିଛନ୍ତି, କେତେବେଳେ ଉପବାସ ଭାଙ୍ଗିବେ ଏବଂ କେମିତି ଦିନ ସାରା ଆପଣ ଖାଇବେ, କଣ କରିବେ?
ଆମେ ଉପବାସ କରିବୁ ଏଇ ପୂଜା ସରିଲେ 1ଟା ବେଳେ ଶାଗୁ ବତୁରେଇଛୁ, ଖାଇବୁ, ଆଉ ଭଲ ଆନନ୍ଦ ଲାଗୁଛି।
ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା। ମୁଁ ଚେଷ୍ଟା କରିବି ଆପଣଙ୍କୁ ମାଙ୍କର ମୃଣ୍ମୟୀ ପ୍ରତିମା ଦେଖାଇବା ଲାଗି। ଇଏ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପର ମାଙ୍କର ମୃଣ୍ମୟୀ ପ୍ରତିମା। 7.5 କେଜି ଓଜନର ବନ୍ଦିତା ସୁନା ମାଙ୍କୁ ଲାଗି କରାଯାଇଛି। କେବଳ ମାଙ୍କ ଠାରେ ନୁହଁ, ବରଂ ମାଙ୍କ ସହିତ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେମାନଙ୍କ ଠାରେ ମଧ୍ୟ ଲାଗି କରାଯାଇଛି। ଅଷ୍ଟମୀ ବିହିତ ପୂଜା 8ଟା 40 ମିନିଟ୍ ଆରମ୍ଭ ହେଲାଣି। ନନାଙ୍କର ବା ପଣ୍ଡିତଙ୍କର ମନ୍ତ୍ରପାଠ ଆପଣ ଶୁଣୁଥିବେ। ତେବେ ସନ୍ଧ୍ୟାବେଳେ ଯେହେତୁ ମାଙ୍କର ରାତି 9ଟା ବେଳେ ଯେହେତୁ ନବମୀ, ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ସନ୍ଧି ପୂଜା ରହିଛି, ଯୋଉଠିକି କୁଷ୍ମାଣ୍ଡ ବା ପାଣି କଖାରୁ ବଳି ଦିଆଯାଏ, ସେହି ସମୟରେ ଭିଡ଼ ଆହୁରି ଅଧିକା ହେବ ବୋଲି ଅନୁମାନ କରାଯାଉଛି।